ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଏଇଟା ମୁଁ ରବିବାର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଯେଉଁଟା ଚିକେନ୍ ତରକାରୀ କରିବି ବୋଲି କହୁଥିଲି। ତ ବର୍ଷା ଆସୁଥିଲା, ତ ସେଥିପାଇଁ ମୁଁ ଚିକେନଟା ଆଜି ଗୋଟେ ଅଲଗା ଷ୍ଟାଇଲରେ କଲି। ମୁଁ ତାଙ୍କୁ କହିଲି, ବର୍ଷା ଆସୁଛି ଆଉ ଏଇ ମାନେ ଏକା ସାଙ୍ଗରେ କରିଦେବି, ଏଇଟା ଜଲ୍ଦି ଜଲ୍ଦି ହେବ। ତ ଏମିତି କହିକି ତାଙ୍କୁ ଏଇଟା ଅଲଗା ଷ୍ଟାଇଲରେ କଲି, ନହେଲେ ସେ କରିବାକୁ ଜମା ବି ଦେଇନଥିଲେ। ଏଇଟା ଚିକେନଟାକୁ ଭଲସେ ଧୋଇ ସାରିଲା ପରେ ମୁଁ ଏଇଟାକୁ ଗୋଟେ ଗାଙ୍ଗୁଲାରେ ତାକୁ ରଖିଦେଇଛି। ତାପରେ ମୁଁ ଏଠି ଯେଉଁ ଅଦା, ରସୁଣ ଆଉ ପିଆଜ ତା'ର ପେଷ୍ଟଟା ତାକୁ ଦେଇଦେଲି ସେଥିରେ। ଆଉ ତ ମୁଁ ସବୁବେଳେ ଶିଳରେ ବାଟେ, ସେଥିପାଇଁ ପୁରା ଫାଇନ୍ ପେଷ୍ଟ ହେଇନି, ପୁରା ମାନେ ଦରଦର ଖଣ୍ଡ ହେଇଛି, ମାନେ ଶିଳରେ ଯେମିତି ବଟା ହୁଏ ସେମିତି ହେଇଛି। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଥିଲି, ଲୁଣ ଦେଇଥିଲି, ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ଏଇଟା ମୁଁ ରାଗ ଲଙ୍କା ଗୁଣ୍ଡଟା ୟୁଜ୍ କରୁଛି, କାଶ୍ମୀର ଚିଲି ପାଉଡ଼ରଟା ମୁଁ ପରେ ୟୁଜ୍ କରିବି ମାନେ ତରକାରୀ କଲାବେଳେ। ତାପରେ ଆକୁ ଭଲସେ ଗୋଳେଇ ଦେଲି। ଆଉ ଏଥିରେ ମୁଁ ଟିକେ ଅଳ୍ପ ଟିକେ ଦହି ଦେଇଦେବି। ଏଇଟା ଦହି ଦେଉଛି, ଏଇଟା ଘର ଦହିଟା, ମୁଁ ମାନେ ବସିନି ଭଲସେ, ତ ଘର ଦହିଟା ଥିଲା, ତ ସେଇଟା ମୁଁ ଦେଇଦେଉଛି। ଆଉ ଦହିଟା ସମସ୍ତେ କୁହନ୍ତି ସଫ୍ଟ କରିଦେବ, ଚିକେନଟାକୁ ପୁରା ସଫ୍ଟ କରିଦେବ, ତ ସେଥିପାଇଁ ୟୁଜ୍ କରାଯାଏ। ଆଉ ସେଥିପାଇଁ ମୁଁ ତାକୁ ୟୁଜ୍ କଲି। ତାପରେ ଆକୁ ଭଲସେ ଗୋଳେଇକି ଅଧଘଣ୍ଟା ତାକୁ ରଖିଦେବି। ଆଉ ବର୍ଷା ବି ଆସିଲାଣି। ଚିକେନ୍ କରୁ କରୁ ପୁରା ଜୋରେ ବର୍ଷା ଆସିଲାଣି, ଝଡ଼ ତୋଫାନ ପୁରା ଜୋରେ, ଗଛ ପତ୍ର ପୁରା ଜୋରେ ଦୋହଲି ଦେଉଛି। ବର୍ଷା ଟିକେ ଟିକେ ପକେଇଲାଣି, ଜୋରେ ବର୍ଷା ଯଦି ହେବ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ତ ଚିକେନ୍ ମୁଁ ସେଇଠି କରିଥାନ୍ତି, ଏଇଠି ବାହାରେ ଚୁଲିରେ କରିଥାନ୍ତି, ଆଉ ପଳେଇ ଆସିଲି, ବର୍ଷାଟା ପଡ଼ିବ, ଏଠି ଘର ଭିତରେ କରିବି। ଏଠି ସବୁ ଜିନିଷ ରଖିଦେଇଛି। ଆଉ ଏଇଠି ମୁଁ ଆଳୁକୁ ପ୍ରଥମେ ଭାଜି ନେଉଛି। ଆଉ ଆଳୁଟା ନ ପଡ଼ିଲେ ହେବନି, ଆପଣ ଯଦି ଚାହିଁବେ ଆଳୁକୁ ସ୍କିପ୍ କରିପାରିବେ। ଆଉ ଏକା ସାଙ୍ଗରେ ମୁଁ ତେଲ ନେଇଯାଇଛି 2 କେଜି ଚିକେନ୍ ପାଇଁ। ଆଉ ସେଥିରେ ମୁଁ ପିଆଜ ଆଉ ଟମାଟୋ ତାକୁ କାଟିକି ରଖିଥିଲି, ମାନେ ଅଧା ଯେତିକି ପିଆଜ 2 କେଜିରେ ପକାଇବା କଥା ସେତିକି ପିଆଜର ଅଧା ବାଟି ଦେଇଥିଲି, ଆଉ ଅଧା ରଖିଥିଲି ଏମିତି ଭାଜିବା ପାଇଁ। ତ ତାକୁ ଆଉ ତା ସହିତ ଟମାଟୋ 2ଟା ୟୁଜ୍ କରିଛି, 2ଟା ଟମାଟୋ ଆଉ ତେଜପତ୍ର ଟିକେ ଗୋଟେ 2ଟା ପକାଇଥିଲି। ତାକୁ ସବୁ ମୁଁ ଏଇଠି ଭାଜି ନେବି।
ମାନେ ଏବେ କ୍ଷୀର ପିଇଦେବ, ତାପରେ ଗଲେ ଚିକେନ୍ ଖାଇବ।
ନାଇଁ, ତାକୁ
କ'ଣ ଟାଇମ୍ ହେଲାଣି? ଚିକେନ୍ ହେଲାଣି, ଅଧଘଣ୍ଟା ଘଣ୍ଟା ପରେ ଖାଇବ ଚିକେନ୍।
ଆରେ ତାକୁ ଦେ ନା କହୁଛି କ୍ଷୀରଟି।
ଆଉ କ'ଣ ଖାଇବ ସେ?
ସୁଜି ତାକୁ ଚୁନା ଅଳ୍ପ ଟିକେ।
ଇପି ଖାଇଛି, ଇପି ଖାଇଛି, ଇପି ଖାଇଛି, ଥାଉ। ସେ ମନ ମୁଁ ଦିଏ ତ, ମୁଁ କିଛି ହୁଏ ନାହିଁ। ସନ୍ଧ୍ୟାବେଳେ ଦେଇଥାଅ କ'ଣ କ୍ଷୀର ସେ ଦିନ ଯାକ ଖାଉଛି।
କେଇଟା ବେଳେ ବାଜିଛି କହିଲୁ? 9ଟା।
ହଉ, ସେ ନ ଖାଉ, ନହେଲେ ଅଧଘଣ୍ଟା ଭିତରେ ହେଇଯିବ ଚିକେନଟା।
8ଟା ବେଳୁ ତାକୁ ଯଦି ତମର ଏତେ ପ୍ଲାନ୍ ଥିଲା ତାକୁ 7ଟା ବେଳୁ।
ମୁଁ ବା ତାଙ୍କୁ କେତେବେଳୁ କହିଲିଣି, ସେ ପବନ ଆଇଲା।
କଣ ଭାବୁଛୁ କିରେ? ଆଡ଼େ ଆକୁ ଦେ ତାକୁ ଦେ, ଚୁଲି ଲଗା, ଇଏ କର, ବର୍ଷା ଆଇଲା ପୁଣି କଣ କରିଥାନ୍ତି?
ବର୍ଷା ଆସିଲା ଆଉ କଣ କରିବି?
ମୁଁ ଦବା ଭିତରେ ବର୍ଷା ଚାଲି ଆଇଲା।
ସାଡେ ଭାତଟା କର।
ଟାଇମ୍ ହେଲାଣି।
ଏ ମାମା, ତମେ କଣ ଖାଇବ? କଣ ଖାଇବ?
କଣ ଖାଇବ ଆଉ? ଚିକେନ ଖାଇବ ସତରେ? ଚିକେନ ଭାତ, ଭାତ ଦିଟା ଖାଇବ।
ଆଉ ଏଇଠି ଆମେ ସମସ୍ତେ ଝିଅକୁ କ୍ଷୀର ପିଆଇବା କଥା ବିଷୟରେ କଥା ହେଉଥିଲୁ। ତ ଝଡ଼ ତୋଫାନ ଆସିଲା, ସେଇ ଚକ୍କରରେ କେମିତି କ'ଣ ରୋଷେଇବାସ କରିବୁ, କେଉଁଠି କ'ଣ ଜିନିଷ ରଖିବୁ, ସେମିତି ହେଇକି ଆଉ ଝିଅ କଥା ଭୁଲି ଯାଇଛନ୍ତି ସମସ୍ତେ। ତ ତାକୁ ଆଉ କ୍ଷୀର ପିଆଇ ନଥିଲୁ। ତ ମୁଁ ଏବେ କହୁଥିଲି କ୍ଷୀର ଟିକେ ପିଆଇ ଦେବା ପାଇଁ, ତ ଇଏ ମନା କଲେ, ନାହିଁ ଅଳ୍ପ ସମୟ ପରେ ଚିକେନ୍ ଖାଇବ, ଆଉ ତାକୁ ଦିଅନି। ଆଉ ଏବେ ଦେଖନ୍ତୁ, ମୋର ଚିକେନ୍ ଅଧଘଣ୍ଟାଏ ହେବ ମ୍ୟାରିନେଟ୍ ପୁରା ହେଇଯାଇଥିଲା। ତାପରେ ଏକା ସାଙ୍ଗରେ ମୁଁ ଏଇଠି ମସଲାଟା ଟିକେ ମାନେ ପିଆଜ ଆଉ ଟମାଟୋଟା ଟିକେ ଭାଜି ହେଲା ପରେ ମୁଁ ସବୁଯାକ ଚିକେନ୍ ପକାଇଥିଲି। ତାପରେ ଏଇଠି ଲଙ୍କା ଯେଉଁ କାଶ୍ମୀର ଚିଲି ପାଉଡ଼ର ତାକୁ ବି ପକାଇଦେଲି। ଆଉ ଏଇଠି ଯେଉଁ ଚିକେନ୍ ପାଉଡ଼ର ଆଜି ବି ଆଣିଛନ୍ତି, ସେଇଟା ଯେଉଁ କ'ଣ ସେଇଟା ଏଭରେଷ୍ଟର ଚିକେନ୍ ପାଉଡ଼ର, ସେଇଟା ବି ଟିକେ ପକାଇଦେଲି। ତାପରେ ତାକୁ ଭଲସେ ଟିକେ କଷି ନେବି। ଆଉ ଆକୁ ମୁଁ ଘୋଡ଼େଇ ଘୋଡ଼େଇକି ଟିକେ କଷିବି, ମାନେ ଅଳ୍ପ ସମୟ ଘୋଡ଼େଇକି ତାପରେ ପୁଣି କାଢ଼ିକି ଘଷିବି। ଆଉ ମଝିରେ ମଝିରେ ଟିକେ ଚେକ୍ କରିବାକୁ ପଡ଼ିବ, କାରଣ ଚୁଲି ତଳେ ଲାଗିଯିବ। ତ ସେଥିପାଇଁ ତାକୁ ମାନେ ମଝିରେ ମଝିରେ ଚେକ୍ କରିକି ୟାକୁ କଷିବାକୁ ପଡ଼ିବ, ନହେଲେ ରସୁଣର ଯେଉଁ କଞ୍ଚା ବାସ୍ନାଟା ତ ଏଥିରେ ଭଲସେ ଯିବନି। କିନ୍ତୁ ତଥାପି ତାକୁ ଟିକେ କଷିଲେ ସେଇଟା ଟିକେ କଞ୍ଚା ବାସ୍ନାଟା ଟିକେ ଯିବ। ଆଉ ବେଶୀ କଞ୍ଚା ବାସ୍ନାଟା ରହିବନି, ଗୋଟେ ଅଲଗା ପ୍ରକାର ଟେଷ୍ଟ ହେବ, ବଢ଼ିଆ ଲାଗିବ। ତ ସବୁଦିନ ଆମେ ଯେଉଁ ଚିକେନ୍ କରିକି ଖାଉଛେ, ତାଠାରୁ ଟିକେ ଜଷ୍ଟ ଅଲଗା ପ୍ରକାର ଲାଗିବ। ତ ଏଇଠି ମୁଁ ମଝିରେ ମଝିରେ ଘୋଡ଼େଇ ଦେଉଛି, ତାପରେ ଘୋଡ଼ଣୀ ଖୋଲିକି ପୁଣି ତାକୁ କଷି ନେଉଛି। ତ ଏମିତି ଭାବରେ ଆପଣ ବି କଷି ନେବେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ମାନେ ଆମେ ଘରୋଇ ରୋଷେଇ, ଯେଉଁଟା ଆମେ ଘରେ ରୋଷେଇ କରିପାରିବା, କିଛି ଅଲଗା ପ୍ରକାର କିଣିବାକୁ ପଡ଼ିବନି କି ଆଡ଼ୁ ସାଡ଼ୁ ମାନେ ମାର୍କେଟ ଯାଇକି ଆଣିବାକୁ ପଡ଼ିବନି କି ଘରେ ଆଭେଲେବୁଲ୍ ନଥିବ, ସେ ପ୍ରକାର ରୋଷେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ତ କାରଣ ଆମେ ଘରେ ହିଁ ରହୁଛେ, ଆଉ ଘରେ ତ ଆଣିକି ଦେବେନି। ଆଉ ସେ ଚାଲମଗଜ, ଅମକ ସମକ, ଏସା ତେସା, ସେଗୁଡ଼ା ସବୁ ଆମେ ଆଣିପାରିବାନି। ତ ସେଥିପାଇଁ ମୁଁ ସବୁବେଳେ ଘରୋଇ ରୋଷେଇ ହିଁ ଦେଖାଏ ଆପଣମାନଙ୍କୁ। ତ ଆପଣମାନେ ଭାବୁଥିବେ ଅଲଗା କିଛି ଟାଇପ୍ର ଦେଖାନ୍ତୁ କି କ'ଣ କରନ୍ତୁ। ତ ମୁଁ ସେଥିପାଇଁ ସବୁବେଳେ ଘରୋଇ, ଯେଉଁଟା ଘରେ ଆଭେଲେବୁଲ୍ ଥିବ, ଘରେ ଜିନିଷ ଯେଉଁଟା ଥିବ, ସେଇ ଜିନିଷ ହିଁ ଦେଖାଏ। ଆଉ ଏଇଠି ଦେଖନ୍ତୁ, ମୋର ଚିକେନ୍ କଷା ବି ହେଇଗଲାଣି। ଆଉ ଏଇଠି ମୋର ମସଲାଟା କଷି ହେଇ ଆସିଲାଣି। ତାପରେ ମୁଁ ଏଇଠି ଦେଇଦେଉଛି ପୋଦିନା ପତ୍ର ବଟା। ପୋଦିନା ପତ୍ର ଗୋଟେ ମୁଠା ବାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଚିକେନ୍ ପାଉଡ଼ର ଯେଉଁ ପକାଇଥିଲି, ତାର ଅଧା ପକାଇଥିଲି ଆଉ ଅଧା ରଖିଥିଲି, ସେଇଟାକୁ ପକାଇଦେଲି। ତାକୁ ଟିକେ ମୁଁ କଷି ନେଉଛି। ତାପରେ ଚିକେନ୍ ଅଲରେଡ଼ି ମୋର ହେଇଗଲାଣି। ଆଉ ଜଷ୍ଟ ଏଇ ପୋଦିନା ପତ୍ରଟା ଟିକେ ଜଷ୍ଟ ସିଝିବା ଦରକାର, କଞ୍ଚା ବାସ୍ନାଟା ତା'ର ଯିବ। ତ ପୋଦିନା ପତ୍ର ଦେଇକି ଚିକେନ୍ କଲେ ବହୁତ ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ବି ପାଣି ଦେବିନି ଚିକେନରେ, କାରଣ ଚିକେନରେ ଅଧିକ ପାଣି ଯଦି ଦେବେ ଜମାରୁ ବି ଭଲ ଲାଗିବନି। ବେଶୀ ପାଣି ଦେବେନି କି ପୁରା ଶୁଖା କରିବେନି, ତ ସେଇଭଳିଆ। ଆଉ ଚିକେନ ଯେତେ କମ୍, ମାନେ ଅଳ୍ପ, ଅଧିକ ପାଣି ହେଇଗଲେ ଜମାରୁ ବି ସେଇଟା ଭଲ ଲାଗିବନି। ତ ସେଥିପାଇଁ ମୁଁ ଦେଖିକି ପାଣି ଦିଏ ସବୁବେଳେ। ଆଉ ଏଇଠି ମୋର ଦେଖନ୍ତୁ, ୟାକୁ ଟିକେ ଫୁଟିବାକୁ ଦେବି। ଆଉ ଏଠି ଗୋଟେ ଗରମ ମସଲା ବି ମୁଁ ପକାଇଦେବି। ଆଉ ଗରମ ମସଲା ପକାଇକି ମୁଁ ତାକୁ ଓହ୍ଲେଇ ଦେବି। ଆଉ ଦୁଇଟା ଗରମ ମସଲା, ଗୋଟେ ପକାଇ ଦେଉଛି ଏବେ, ଆଉ ଟିକେ ଓହ୍ଲେଇ ସାରିଲା ପରେ ଆଉ ଗୋଟେ ପକାଇ ତାକୁ ଭଲସେ ଘୋଡ଼େଇ ଦେବି। ତାପରେ ମୋର ଚିକେନ୍ ହେଇଯିବ। ଆଉ ଯଦି ଫଟାଫଟ ଚିକେନ୍ କରିବାକୁ ଚାହୁଁଛନ୍ତି, ଏମିତି କରିବେ, ଚିକେନ୍ ମସଲା କଷିବାର ଝିଞ୍ଝଟ ନାହିଁ। ତ ମୋର ଏବେ ଚିକେନ୍ ହେଇଗଲା।
ଆରେ ମମି ଭୋଗ ଇଏ କରିଛନ୍ତି ତ?
ମାଗୁନି।
ଦିଦି କହୁନ ଆଣିବେ, ଦିଦି ହାତ ଭଲ ହେଇଛି ମାମା, ଭଲ ଲାଗୁଛି? ଖାଉଛୁ? ସବୁ ଭାତ ଗୋଳେଇକି ଖାଇବୁ। ଆଁ, ଚିକେନ୍ ହେଲେ ମୋ ଝିଅ ନିଜେ ନିଜେ ଖାଇଦେବ ଆଉ ନା, ବାବା ଭଳିଆ ଚିକେନ୍ ହେଲେ ବଢ଼ିଆ। ଆଉ ଖୁଆଇବାକୁ ପଡ଼ିବନି ମୋ ଝିଅକୁ ଆଉ।
ଭାତ ଆଗ ଖା।
ସବୁ ଭାତ ଖା, ଭାତ ଖା, ଚିକେନ୍ ଖାଇବୁ। ତ କଡ଼କୁ ଚିକେନଟା ଥୋଇଦିଅ।
ଆଉ ଏଇଠି ଆମେ ସମସ୍ତେ ବସିକି ଚିକେନ୍ ଖାଉଛୁ। ଆଉ ଚିକେନ୍ ବହୁତ ଭଲ ହେଇଥିଲା। ଆଉ ଚିକେନ୍ଟା ମାନେ ସବୁଦିନ ଯେଉଁଟା ଆମେ ଖାଉଛେ, ତାଠାରୁ ଟିକେ ଜଷ୍ଟ ଅଲଗା ଛୋଟ ଛୋଟ ପରିବର୍ତ୍ତନ କରିକି, ମୁଁ ଥରେ କହିଛି, ଛୋଟ ଛୋଟ ପରିବର୍ତ୍ତନ କଲେ ବହୁତ ବଢ଼ିଆ ଲାଗିବ। ମାନେ ଯେମିତି ସେଇ ମସଲା, ସେଇ ଜିନିଷ, ସେଇଆକୁ ଆମେ ବ୍ୟବହାର କରିବା, କିନ୍ତୁ ଜଷ୍ଟ ମାନେ ଟିକେ ଟୁଇଷ୍ଟ କରିଦେଲେ ସେଇଟା ଟିକେ ଅଲଗା ପ୍ରକାର ହେଇଯିବ, ଅଲଗା ପ୍ରକାର ଲାଗିବ। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଘରେ ବି ସମସ୍ତେ ପସନ୍ଦ କରିବେ। ଯଦି କରୁନ, ଆମ ଘରେ ତ କିଛି ଅଲଗା ପ୍ରକାର କଲେ ମାନେ କରିବାକୁ ଦିଅନ୍ତି ନାହିଁ, କାରଣ ଭଲ ଲାଗିବ କି ନ ଲାଗିବ ଏଇଆ ଭାବିକି। କିନ୍ତୁ ମୁଁ ବେଳେବେଳେ ଏମିତି ସୁଯୋଗ ନେଇକି କରିଦିଏ। ଆଉ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ମୁଁ ଘରକୁ ପଳେଇ ଆସିଛି, ଆମ ଘରକୁ ହଠାତ୍ ଆସିବାକୁ ପଡ଼ିଲା। ଆଉ ଏଇଠି ମୁଁ ଆସିକି ରୋଷେଇ କରୁଛି। ଆଉ ଏଇଠି କମେଣ୍ଟ ଆସିପାରେ କଡ଼େଇ ବିଷୟରେ, ଆପଣଙ୍କର କଡ଼େଇ କେତେ କଳା ହେଇଛି। ଆଉ ଏ କଡ଼େଇଟା ମାନେ ଆମେ ଯେତେବେଳେ ଜନ୍ମ ହେଲୁଣୁ, ତା ପୂର୍ବରୁ ବୋଧେ କଡ଼େଇଟା। ତ ମୋ ମା' ଏକୁଟିଆ ଘରେ ରହୁଛି, ଆଉ ସେମିତି କଡ଼େଇଟାକୁ ମାନେ ଏତେ ମାନେ ଏକୁଟିଆ ରହିକି ଆଉ କିଛି ବି କରିପାରୁନି, ତା'ର କାମ ଫାମ ବେଶୀ ଭଲସେ କରିପାରୁନି। ତ ସେଥିପାଇଁ ଏଇଟା ଏମିତି ଆସିଛି। ତ କମେଣ୍ଟ କେହି ପ୍ଲିଜ୍ କରିବେନି କଡ଼େଇ ବିଷୟରେ। ଆଉ ଏଇଠି ଦେଖନ୍ତୁ, ଆମର ମୋ ମା ପାମ୍ପଡ଼ ସବୁ ଛାଣିକି ରଖିଛି। ଏଇଠି ଡାଲି ବି କରିଦେଇଛି, ମୁଁ ଖାଲି ପନିରଟା କରୁଛି। ଆଉ ଏଇଠି ମସଲାଟା କଷୁଛି। ଆଉ ଏଇଠି ପନିର ସବୁ, ପନିର ଆଳୁ ସିଝି ଦେଇଥିଲା, ଆଳୁକୁ କାଟିକି ରଖିଦେଇଛି ଆଉ ପନିରଟାକୁ ଭାଜି ଦେଇଛି। ଆଇଛି ଆଉ ହଠାତ୍ ଆସିବାକୁ ପଡ଼ିଲା। ମା ମୋତେ କାଲି ବାପା କହିଥିଲେ ଆସିବା ପାଇଁ, ତ ସେଥିପାଇଁ ଆସିଲି। ଆଉ ସକାଳ ଆସିଲା ବେଳେ ଆଉ ଆପଣମାନଙ୍କ ସହିତ କଥା ହେଇପାରିନି। ଆସିକି ପହଞ୍ଚିଛି ଏବେ। କେତେବେଳେ ଆସି ପହଞ୍ଚିଲି ମା? କେତେବେଳେ ଆଇଲି? 11ଟା ବେଳେ ନା?
11ଟା 11:30 ବେଳେ ଆସିକି ପହଞ୍ଚିଲେ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:52। ଆମର ରୋଷେଇ ହେଇନି, ସମସ୍ତେ ଖାଇବେ। ଘରକୁ ଗେଷ୍ଟ ଆସିଥିଲେ ଆଉ ମୋ ଭାଇର ବାହାଘର ମାନେ ପ୍ରସ୍ତାବ ପାଇଁ ଆଉ ଦେଖିବାକୁ ଆସିଥିଲେ। ତ ସେଥିପାଇଁ ଆସିଥିଲେ। ଆଉ ମୁଁ ଏଇଠି କରୁଛି, ପନିର ବନଉଛି। ପାଣି ଟିକେ ଦେଇଦେଲି, ମସଲାରେ ପାଣି ଟିକେ ଦେଇଦେଲି। ଆଉ ଏଟାକୁ କଷିଦେଲି। ବାପା, ଛିଙ୍କ। ତ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଇସୁ କାଇଁ, କୁଆଡ଼େ ଗଲା? ମୋ ମା ତା ପଛରେ ଗୋଡ଼େଇଛି, ଦୌଡ଼ୁଛି ଖାଲି ବଦମାସି। ପଳେଇଲାଣି ସିଆଡ଼କୁ, ଆସିନି। ତ ମୁଁ ଆସିଲି ଆଜି ଘରକୁ। ବାପା ମୋତେ କାଲି ଫୋନ୍ କରି କହିଥିଲେ ଆସିବା ପାଇଁ ଘରକୁ। ତ ମୁଁ ଆଜି ଆସିଲି। ଭାବୁଛି ଆଜିକ ରହିବି ଆଉ ଭାବୁଥିଲି ସେ 5-6 ଦିନ ରହିବି ବୋଲି, ତାପରେ ଯିବି ବୋଲି। ଦେଖିବା କ'ଣ ହେଉଛି। କିଛି ତ ବ୍ରତ ବି ପଡ଼ୁଛି ଆଗକୁ। ମମି ମୋତେ କହିଛନ୍ତି ବ୍ରତ କରିବା ପାଇଁ ପଳେଇ ଆସିବୁ ବୋଲି। ଆଇଲାଣି ଝିଅ ମୋର, ତ ନେଇକି ଆଇଲାଣି, ମୋ ମା ନେଇକି ଆଇଲା। ତ ମୁଁ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ମସଲାଟା କଷିଦେବି। ପୁରା ଝାଳ ଲାଳ ଏକା ଖଣ୍ଡ ହେଇଗଲା। ହଁ, ମୋ ପୁଅ ତ ସବୁ ଆଣି ରଖିଦେଉଛି। ଆଉ ଏଇଟା ଟିକେ ଚିକେନ୍ ପାଉଡ଼ର ପକାଇ ଦେଉଛି। ଆମର ମୁଁ କହିଲି ଚିକେନ୍ ପାଉଡ଼ର ଆଣିବାକୁ, ଆଣିବେନି ବଡ଼ଟେ, ସେଇ ଛୋଟିଆ ଛୋଟିଆ ନେଇକି ଆସିବେ ଆଉ ତାକୁ ବ୍ୟବହାର। ପୁରା ଘର ପୁରା ଅନ୍ଧାର ହେଇଯାଇଛି। ତାଙ୍କ ଘର ଅନ୍ଧାର ରହେ ତ ସେଥିପାଇଁ ଅନ୍ଧାର କରୁଛନ୍ତି। ଆସିବେ ମାନେ ଅନ୍ଧାର କରିଦେବେ ଘର। ମାନେ ଆମ ଘର ଦେଖନ୍ତୁ, ପୁରା ଲାଇଟ୍ ଆସୁଛି ବାହାରୁ, ପୁରା ଲାଇଟ୍ ଭଲସେ, ମାନେ ଭେଣ୍ଟିଲେସନ୍ ଅଛି, ମାନେ ଲାଇଟ୍ଟା ପଡ଼େ ଭଲସେ ଘର ଭିତରକୁ। ମାନେ ଦିନରେ ଲାଇଟ୍ ଜଳେଇବାକୁ ପଡ଼େନି ଏତେ। ତ ତାଙ୍କ ଘର ତ ପୁରା ଅନ୍ଧାର, ମାନେ ଲାଇଟ୍ ପଡ଼ିବନି ଟୋଟାଲି। ଦିନରେ ବି ଲାଇଟ୍ ଦେବାକୁ ପଡ଼ିବ, ଆଉ ଅନ୍ଧାର କଥା ତ ଛାଡ଼। ତ ସେଥିପାଇଁ ସିଏ ଯେମିତି ଆସିବେ ଘରକୁ, ଆସିବେ ସବୁ ଝରକା ଫରକା ସବୁ ଆମର ବନ୍ଦ କରିଦେବେ, ଘରକୁ ଅନ୍ଧାର କରିବେ, ମାନେ ଅନ୍ଧାର କରିକି ତାପରେ ସେ ତାଙ୍କର ଶୋଇବେ। ଆଉ ସବୁବେଳେ ମୋତେ ଖାଲି କହିବେ, ତ ଝରକା କାହିଁକି ଖୋଲିଛୁ, ଝରକା କାହିଁକି ଖୋଲିଛୁ, ଏମିତି କରିବେ ଖାଲି। ଆଉ ଏଇଟା ଆଣିଥିଲେ ଆମକୁ ଖାଇବା ପାଇଁ। ଆଉ ଦହିବରା ମୁଁ ଆଣିଥିଲି, ଆଣିକି ଆସିଥିଲି। ଘର ମୋ ମାମୁଁ ଘର। ଇଆଡ଼େ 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 ପାଉଁଶ, ଏଇ ଇଆଡ଼େ ଆସିଲୁ। ଦେଖନ୍ତୁ ମୋ ଝିଅ କେମିତି ବୁଲୁଛି ଏଇଠି। ତା ମାମୁଁ ବେଲ ପାରୁଛି ଆମ ଗଛରୁ, ବେଲ ଗଛରୁ। ତ ସିଏ ବୁଲୁଛି କେମିତି, ବେଲ ଗୋଟଉଛି। ଏଇଠି ଦେଖନ୍ତୁ କେତେ ସାରା ବେଲ। ଏଇଟା ପଣା କରିବି, ଆପଣମାନଙ୍କୁ ଦେଖେଇବି। ହଁ।
ଆଉ ଏଇଠି ଦେଖନ୍ତୁ, ମୋ ଝିଅ ସେ ଛୁଆମାନଙ୍କ ସାଙ୍ଗରେ ଖେଳୁଥିଲା। ଆମ ଘର ପାଖରେ ପୁଳାଏ ଛୋଟ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ସହିତ ସିଏ ଆସିବ ମାନେ ତାଙ୍କ ସହିତ ଖାଲି ଖେଳିବ, ଦୌଡ଼ା ଝପଡ଼ା। ଆଉ ଛୁଆଙ୍କୁ ଦେଖିଲା ମାନେ ଛୋଟ ଛୁଆ ଜାଣିଥିବେ କେଉଁ ଭଳିଆ ଖୁସି ହୁଅନ୍ତି। ତ ତା ବୟସର ମାନେ ବଡ଼ ତା ବୟସର ପିଲାମାନଙ୍କୁ ଦେଖିଦେଲା ମାନେ ସିଏ ଛୁଆମାନେ ବହୁତ ଖୁସି ହେଇଯାନ୍ତି, ମାନେ ନିଜ ବୟସର ଛୋଟ ଛୋଟ ଛୁଆଙ୍କୁ ଦେଖିଦେଲା ମାନେ ସବୁ ଛୁଆ। ତ ଏଇଠି ଆସିଲା ମାନେ ସେ ତାର ଖେଳକୁଦ ଚାଲିଲା, ତ ସେଇଟା ମୁଁ ଟିକେ ସୁଟ୍ କରିଦେଲି।
ତାକୁ ଇସୁ, ଇସୁ, ତୁ ଧରି ପାରିବୁନୁ?
ଆଉ ଏଇଠି ମୋ ଝିଅ ଖେଳୁଛି। ଆଉ ତ ଆଜିର ବ୍ଲଗ୍ସ ବାସ୍ ଏତିକି ହିଁ ରଖିବି। ଆଉ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।